କାହାର ଗୋଟେ ଏତିକି ଖାତିର ନାହିଁ, ଘରେ ଗୋଟେ କେହି ନାହାନ୍ତି। ଗୋଟେ ଆସିକି ମୋତେ welcome କରିବା କଥା କି ନାହିଁ? ଗ୍ରାଣ୍ଡ welcome. ମୁଁ ଆସିଛି, ମୁଁ ଆସିଛି, ମୁଁ ଲୁଗା ଶୁଖେଇନି, ତା ମୁଣ୍ଡ ଖରାପ ହେଲାଣି। ଏ ପିମ୍ପୁଡ଼ି ହେଇଛି ଦେଖିକି, ଏଇଠି ଏଇଠି ଜନ୍ଦା ନା ପିମ୍ପୁଡ଼ି ନା କ'ଣ? ମୋ ବୋଉ ଯଦି ବର୍ଷା ଟିକେ ଆରମ୍ଭ ହେଲା, ଏମିତି ଚିନକାନିଆ ହେଇକି ସିଏ ଘରୁ ଦୌଡ଼ିକି ଆସିବ, ତା ଭିତରେ ଗୋଟେ ଅଲଗା ପ୍ରକାର ଏନର୍ଜି ପଳେଇ ଆସେ। ଯେତେବେଳେ ବର୍ଷା ହୁଏ, ଲୁଗା ଶୁଖୁଥିବ, ଅଲଗା ପ୍ରକାର ଏନର୍ଜି ପଳେଇ ଆସେ ତା ଭିତରେ। ଏମିତିରେ ପୁରା ସ୍ଲୋ, କିନ୍ତୁ ଯେତେବେଳେ ବର୍ଷା ହେବ, ଥରେ ଏଇଠୁ ଖସି ଯାଇଥାନ୍ତା, ଏଇଠି ଗୋଡ଼ ଥରେ ଖସିକି ପଡ଼ିଥାନ୍ତା, ଏମିତି ଦୌଡ଼ିକି ଆଇଲା ସିଆଡ଼ୁ। ଏବେ ସିନ୍ କ'ଣ ହେଇଛି ଘରେ, ମୁଁ ଆସିଛି ଘରକୁ, ହେଲେ ଘରେ କେହି ନାହାନ୍ତି, ସମସ୍ତେ ତାଙ୍କ ତାଙ୍କ ବାଟରେ ବୁଲିବାକୁ ପଳେଇ ଯାଇଛନ୍ତି। ମୁଁ ମୁଭି ଦେଖିବାକୁ ଆସିଛି, କିନ୍ତୁ କେହି ଘରେ ନାହାନ୍ତି, ସେ ତାଙ୍କର କ'ଣ ବୁଲିବାକୁ ପଳେଇ ଯାଇଛନ୍ତି ହେଲା। ତ ମୁଁ ଏଇନା ରାଗି ପାଚିକି ଅଛି ହେଲା। ସେମାନେ ଯେତେବେଳେ ଆସିବେ, ସେମାନେ ଯେତେବେଳେ ଘରକୁ ଆସିବେ, ଗୋଟେ ଅଲଗା ପ୍ରକାର ସିନ୍ ହେବ ହେଲା। ଆପଣଙ୍କୁ ସବୁ ଦେଖେଇବି ହେଲା, ଆପଣ ଖାଲି ଅପେକ୍ଷା କରନ୍ତୁ। ଯେତେବେଳେ ଘରକୁ ଆସିବେ, ମାନେ ରୋଳା, ମାନେ ପୁରା ଛିଞ୍ଚତର ଛିଞ୍ଚତର ରୋଳା ହେବ ହେଲା। ମୁଁ କରିବି, ମୁଁ ଛାଡ଼ିବିନି। ଏବେ ମୁଁ ସେମାନଙ୍କୁ ଫୋନ୍ କରିଥିଲି, ସେମାନେ ଅଲରେଡ଼ି ସେମାନେ ଆଉ ଗୋଟେ ମୁଭି ଯାଇଛନ୍ତି, ତ ସେଇଟା ଏବେ ସରିଲା, ସେମାନେ ଆଉ ଥରେ ଆସିବେ, ପୁଣି ଆଉ ଥରେ ଯିବେ, ଆଉ ଆମେ ସବୁ ମିଶିକି ଯିବୁ। ଆଉ ଏହା ତ ହେଉଛି କଥା, ଏଇଆ ସେମାନେ କରିଛନ୍ତି। ଆଉ ହଉ, ସେ ଯେପର୍ଯ୍ୟନ୍ତ ନ ଆସିଛନ୍ତି ଆମେ କିଛି ତ ଗୋଟେ କରିବା ନା। ତ ଆମେ କ'ଣ କରିବା, ମୁଁ ଯାଉଛି ତା ମେକଅପ୍ ଜିନିଷ ସବୁ ଲଗେଇବି ହେଲା। ସେମିତିରେ ତ ମୁଁ ସୁନ୍ଦର, ଆଉ ଟିକେ ସୁନ୍ଦର ହେବା। ଦେଖନ୍ତୁ କ'ଣ କ'ଣ ସବୁ ରଖିଛି। ବାବା ଲୋ,
ଆସିଲୁ କେତେବେଳେ?
କେତେବେଳେ କହିଥିଲି ଆସିବା ପାଇଁ?
11:30, 12ଟା।
11:30, 12ଟା କେତେବେଳେ କହିଥିଲି? ମୁଁ ତ କାହାକୁ ବି 11:30 12ଟା କହିନି ଏ ଘର ଭିତରେ।
ଚଏସ୍ ଖରାପ ହେଇଗଲାଣି।
ମୁଁ ଏ ହନୁମାନଙ୍କ ଡ୍ରେସ୍ ଏଇଥିପାଇଁ ପିନ୍ଧିକି ଆସିଛି, କାହିଁକି ନା ମୁଁ OMG 2 ଦେଖିବାକୁ ଯାଉଛି ତ। ହର ହର ମହାଦେବ।
कुछ भी ଧଳା ହେଲେ ପିନ୍ଧିକି ଯାଇଥାନ୍ତା, ହର ହର ମହାଦେବ କହିଥାନ୍ତା, ମ୍ୟାଚ୍ କରିଥାନ୍ତା।
ଆଉ କିଛି ମ୍ୟାଚ୍ କଲାନି, ଆଉ କିଛି ମ୍ୟାଚ୍ କଲାନି ଆ ସହିତ। ଆରେ ସିଏ ବି ଶିବଙ୍କର ଅଂଶ ନା,
ତା ବୋଲି
ତା ବୋଲି ଟିକେ ଇଫେକ୍ଟ ରହିବ, ଟିକେ ଭଲ ଲାଗିବ।
ଶିବଙ୍କ ଅଂଶ ଯେ ପୁରା ତ ଶିବ ନୁହନ୍ତି ନା, ଧଳା ପିନ୍ଧିକି ଯାଇଥାନ୍ତା ମାନିଥାନ୍ତା।
ପୁରା ଶିବ ନହେଲେ କଣ ହେଲା? ଆରଥରକ ଧଳାଟା ପିନ୍ଧିକି ଆସିଥିଲି ପରା, ଆରଥରକ ଧଳାଟା ପିନ୍ଧିକି ଆସିଥିଲି ପରା।
ତ୍ରିଶୂଳ ଫିଶୂଳ ମାରି ରୁଦ୍ରାକ୍ଷ ଫୁଦ୍ରାକ୍ଷ ବେକରେ ପଡ଼ିକି ଚାଲେ।
ଏକାଥରେ ଫଟୋ ବି ସମସ୍ତେ ଆ ପାଖରେ ଆଉ ଡ୍ରେସ୍ ନାହିଁ ବୋଲି। ଏଇ ସେଇଦିନ ଯୋଉ ଫିଲ୍ମ ଦେଖିବାକୁ ଯାଇଥିଲା, ଆଜି ସେଇଦିନ ବୋଧେ ଏଇଟା ଦେଇକି ଦେଇଯିବ।
ଆନିମଲ ଫିଲ୍ମ ତାହେଲେ ପିନ୍ଧିକି ଯାଇଥାନ୍ତା।
ଆରେ ଭାଇ, ମୁଁ ଗରିବ ଲୋକ, ଡ୍ରେସ୍ ନାହିଁ, ତମକୁ ଏତେ ଅସୁବିଧା ହଉଛି, ତମେ ଗୋଟେ ଡ୍ରେସ୍ ମତେ କିଣିକି ଦଉନ କାହିଁକି? ଆଁ, ଯାହାକୁ ଅସୁବିଧା ହଉଛି ମୋ ଡ୍ରେସ୍ର, ସିଏ ଗୋଟେ କିଣିକି ଦଉ ଆଗ ହେଲା।
କାହିଁକିନା ମୋ ପାଖରେ ବି ପଇସା ନାହିଁ। କାହିଁକିନା ମୋ ପାଖରେ ବି ତ ପଇସା ନାହିଁ। I have no money, baby.
I have no money baby. ଯଦି ମୁଁ ପିନ୍ଧିକି ଆସିଛି, ମତେ କାହିଁ କହୁଛୁ? କହ ଭଲ ହେଇଛି ବୋଲି କହ।
ନା, ଭଲ ହେଇନି।
ତାହେଲେ ଦେ ଡ୍ରେସ୍।
मैं जो बोलती हूँ वो स्ट्रेट बोलती हूँ, स्ट्रेट।
ଷ୍ଟ୍ରାଇଟ୍ ବୋଲତି हूँ, ତାହେଲେ ମୁଁ ବି ଯାହା କହେ ପୁରା ଷ୍ଟ୍ରେଟ୍ କହେ। ମୁଁ ଇଆଡ଼େ ବାପ ଘରୁ ଯିବାକୁ କନକନ କନକନ ହେଇକି ବାହାରିକି ଆସିଲି, ଦେଖିଲା ବେଳକୁ ଏଠି କେହି ନାହାନ୍ତି ଟୋଟାଲ ମତେ ରିସିଭ୍ କରିବା ପାଇଁ, କିଛି ଇଏ କରିବା ପାଇଁ।
ଦିଶିବ ଦୀପ ଧରି ଦିଆ ତମ ପାଇଁ ମୁଁ।
ଜଷ୍ଟ because ମୁଁ କିଛି କହୁନି, ମୁଁ ସାଧାରଣ ପିଲାଟା, ମାନେ ଅତି ଶାନ୍ତଶିଷ୍ଟ ନମ୍ର ମାନେ ପିଲାଟା ବୋଲି କଣ ମୁଁ ତମେ
ଯାହାକୁ ବାପ ଘରୁ ପୁରା ସବୁ ଜିନିଷ ପତ୍ର ଦିଆ ହେଇକି ବାହାର କରିଦିଆଗଲା, ସେ ପୁଣି କୋଉ ମୁହଁରେ ଆସିଛି ଏଠିକି?
ହଉରେ ବାପ ତଳ ବରଡା ରହିଯା। ଠିକ ଅଛି, ଠିକ ଅଛି, ଏ କଥା ମନେ ରଖିଥା।
ମନେ ରହିଲା ମୋର।
ହୁଁ।
କୋଉଥିପାଇଁ ଆସିଛୁ ତୁ? କୋଉ ମୁହଁରେ ଆସିଛୁ?
ଇଏ ହଉଛି ତଳ ବରଡା, ହେଲା, ମନେ ରଖିଥା। କୋଉ ମୁହଁରେ? ଏଇ ମୁହଁରେ। ଶୁଣ, ଝିଅ ବାହା ହେଇଗଲା ପରେ ବି ତାର ବାପ ଘରେ ସମାନ ଅଧିକାର ଥାଏ। ପୁଅର ଯେତିକି ଥାଏ ଝିଅର ବି ସେତିକି ଥାଏ। ବୋହୂ ହିସାବରେ ସେପଟ ଘରେ ବି ରହିବ ଆଉ ଝିଅ ହିସାବରେ ଏପଟ ଘରେ ବି ରହିବ, ହେଲା।
ଆଚ୍ଛା।
ଦୋନୋ ତରଫ ମଜେ, ବୁଝିଲୁ?
ବଟ୍ ଫିର ବି ଆସିବାଟା ତ ସବୁବେଳେ ଆସିକି ସ୍ୱାଗତ।
ଏଁ? ଆଉ କଣ ତତେ ପଚାରିକି ଆଇଥିଲି କିଲୋ? ଆଁ?
ହଁ।
ତତେ ପଚାରିକି ଆଇଥାନ୍ତି?
ଆମ ଘରକୁ ଆସିଛୁ ନା ପଚାରିକି ଆସିବୁ? ତତେ ଆମ ଘରୁ ବିଦା କରୁଛୁ, ତୋ ଘର
ଏଟା କିଏ ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲା ତତେ। ଏଁ, କାକେରା ଗାଲରେ ଟିକେ ମାଉଁସ ଲାଗି ଯାଇଛି ବୋଲି ଜବାବ ଦଉଛୁ ମତେ।
କାକରା ଗାଲ କାହାର, ତୋର ନା
ତୋର ମାଉଁସ ଲାଗି ଯାଇଛି, ମୋର ଏପର୍ଯ୍ୟନ୍ତ ଅଛି।
ମୋର ଭଲ କିନା ଲାଗିଯାଇଛି, ସେଇଥିପାଇଁ ଜବାବ
ସେଇ ଜବାବ ଦଉଛୁ। ମାନେ ଇଏ ମାନେ କହିବା କଥା ନୁହଁ। ଆଜି ମୋ ମୁହଁ ମୁଁ ଖୋଲିକି କହୁଛି, ମତେ ଇନସଲ୍ଟ କଲା ବୋଲି। ମାନେ କହୁଛି ଆକୁ ମାନେ ଦୟା କରି ବାପା ମା ଛାଡ଼ି ଦେଇକି ଯାଇଥିଲେ, ଆମେ ୟାକୁ ନିଜର ବୋଲି ଭାବିକି ନେଇକି ଆସିଲୁ ଘରକୁ।
ଆମେ ମସ୍ତ ମୁଭିଟା ଯାଇଥିଲୁ। क्या सीन था बे!
ରହିଥା, ମୁଭି ରିଭ୍ୟୁ ପଛରେ ଦିଆ ତ, ମଜା ଖରାପ କରିଦଉଛୁ, ରହିଯା।
ମଜା ଖରାପ କରୁନୁ।
ଆଉ କଣ କହୁଛୁ? ଏମାନେ ଯାଇଥିଲେ ଆକ୍ଚୁଆଲି ଗଦର 2। ହଁ, ଗଦର 2 ଯାଇଥିଲେ। ତାପରେ ଏବେ ହଁ, ମୁଁ ଦେଖିନି, କାହିଁକି ନା ମତେ ଦିଟା ଅପସନ୍ ଭିତରୁ ଦେଖିଲୁ ମାନେ।
ମୁଭି ଦେଖିନୁ ନା?
ହଁ, ୱାନ୍ଟା ତ ଦେଖିଛି, ଟୁରେ ମତେ
ମୁଭି ନ ଦେଖିକି ରିଭ୍ୟୁ ଦବାର
ଏମାନେ ସେଇଆ କହୁଛି ବା, ଏମାନେ ଯାଇଥିଲେ, ମୁଁ ଯାଇନି। ମୁଁ OMG 2ଟା ଯିବି।
ନା ନା ନା, ସେ ଯାଇନି ନୁହେଁ, ତାକୁ ଆମେ ନେଇନଥିଲୁ।
ନାଇଁ, ତମେ କହିଥିଲେ ବି ମୁଁ ଯାଇନଥାନ୍ତି ଏତେ ସକାଳୁ।
ଆମେ ଏତେ ସକାଳୁ ଯାଇନୁ ମାନେ।
ପାଗଳ। ଆଉ କଣ?
10:30 ଟାଇମ୍ ମାନେ।
ହଁ, ତ 10:30ରୁ ବି ଯାଇଥିଲେ ମୁଁ ଯାଇନଥାନ୍ତି, ବୁଝିଲ?
ମନକୁ
ଏ ତୋ ମନକୁ ବୁଝା ହେଲା, ମତେ କହିବା ପାଇଁ
କି ମୁଭି ଥିଲା, କି ମୁଭି ଥିଲା! ଫାର୍ଷ୍ଟ ହାଫ୍ ପୁରା ବୋରିଂ, ସେକେଣ୍ଡ ହାଫ୍ କିନ୍ତୁ ମାନିବାକୁ ପଡିବ, ପୁରା ଗଦର ଫିଲ୍ ଆସିଗଲା।
ଆଚ୍ଛା, ହ୍ୟାଣ୍ଡ ପମ୍ପ ଉଖାଡ଼ିଲା?
ହଁ।
ବୁଝିଲା, ଡରିକି ପଳେଇଲା ନା ସବୁ ହ୍ୟାଣ୍ଡ ପମ୍ପ ପାଖରୁ?
ହ୍ୟାଣ୍ଡ ପମ୍ପ ଆଉ ଇଲେକ୍ଟ୍ରିକ ପୋଲ ଆଉ କଣ, ହଁ, ପୁରା ବୁଲକ କାର୍ଟ, କଣ କଣ ସେ ଉଖାଡ଼ିଛି ସେ।
ସବୁ? ଆଉ ଯୋଉ ଅଭିମନ୍ୟୁ ଭଳିଆ ଚକ ଉଠେଇଥିଲା କି?
ବାପ ପୁଅ ଦି ଜଣ ଯାକ ଉଖାଡ଼ିଛନ୍ତି। ବାପ ପୁଅ ଦି ଜଣ ଯାକ ଉଖାଡ଼ିଛନ୍ତି।
ଆଇଛି ବାବା, ସେ ଦେଖାଯାଉନି ଏତେ ଉଖାଡ଼ିଲା ଭଳିଆ, ଫିର ବି ଉଖାଡ଼ି ଦେଲା ତ।
ନାଇଁ, ବଳ ପାଇଲାନି ତାର। ତାରା ସିଂ ଆଉ ଜିତେ ଭିତରେ ଯାହା ହେଲେ ବି ତାରା ସିଂର ବଳ ଅଧିକା।
ହଁ, ତାକୁ ଦେଖିକି ହ୍ୟାଣ୍ଡ ପମ୍ପ ଉପୁଡ଼ି ନିଜେ ଯାଇଥିବ, କହିବ ଥାଉ ମତେ ଧରନା, ମୁଁ ନିଜେ ବାହାରି ଯାଉଛି।
ତାରା ତାରା ସିଂ ହଉଛି ମାନେ ପୁରା ଫାଇଟିଂ ରେ ଏକ୍ସପର୍ଟ, ଜିତେ ହଉଛି ଭାଗମ ଭାଗ ଏକ୍ସପର୍ଟ।
ନାଇଁ, ଆକ୍ଚୁଆଲି ଡିରେକ୍ଟରର ପୁଅ ବୋଲି ଟିକେ ପଚାରିବା କଥା, ନହେଲେ ନାଇଁ।
ତାର ଆକ୍ଟିଂ।
ମତେ ଆକ୍ଚୁଆଲି ଦିଟା ମୁଭିରୁ ମତେ OMG 2ଟା ହିଁ ଦେଖିବାର ଥିଲା, ହେଲା। ସେ ଟିକେ ଇଏ ଟପିକ୍ ଉପରେ ହେଇଛି, ଏ ରେଟେଡ୍ ଅଛି ତ ମତେ ସେଇଟା ଦେଖିବାର ଥିଲା।
ବଟ୍ ଆକ୍ଚୁଆଲି ଗଦର 2
ମତେ ଗଦର 2 ହାଇପ୍ ଭଳିଆ ଲାଗିଲା କି ଫାର୍ଷ୍ଟଟା ଭଲ ହେଇଥିଲା ବୋଲି ସେକେଣ୍ଡଟାର ଏତେ ହାଇପ୍ ହେଇଛି।
ନାଇଁ, ସେକେଣ୍ଡଟା ବହୁତ ବଢିଆ ହେଇଛି ଆକ୍ଚୁଆଲିରେ। ଷ୍ଟୋରି ମୁଁ ପଛରେ କହିବି, ମୁଁ ଭିଡ଼ିଓରେ ଅଛି, ସେଥିପାଇଁ କହୁନି।
ଆଚ୍ଛା, କଣ ସ୍ପଏଲର ହେଇଛି?
ହଁ।
ଆଚ୍ଛା ହଉ, କିନ୍ତୁ କେନ୍ତା ଲାଗିଲା ସେଟା ତ କହିପାରିବ।
ହଁ, ଲାଗିଲା ଫାର୍ଷ୍ଟ ହାଫ୍ଟା ଆକ୍ଚୁଆଲି ଖାଲି ଗୀତ ଗୀତ ଗୀତ, ଏତେ ମତେ ଲାଗିଲା ଯେମିତି ଆଲବମରେ ଗୋଟେ ପୁରା ଆଲବମ ବନେଇଛନ୍ତି ଫାର୍ଷ୍ଟ ହାଫ୍। ଇଣ୍ଟରଭାଲ ପରେ ମୁଭିର ମଜା ଆସିଲା, ମାନେ ହଲରେ ଲୋକ ଚିଲଉଥିବେ। ସେ ଯେତେବେଳେ ମାନେ ଯେତେବେଳେ ତାରା ସିଂ ଚିଲଉଥିଲା, ଲାଗିଲା ଏଇଠୁ କାନ ଫାଟିଯିବ ପର୍ଦା।
ଷ୍ଟୋରିଟା ଆକ୍ଚୁଆଲି ରିଭିଲ୍ ହେଇଗଲାଣି। ଷ୍ଟୋରିଟା ଆକ୍ଚୁଆଲି ରିଭିଲ୍ ହେଇଗଲାଣି, ବଟ୍ ଯିଏ ଦେଖିବ ସେ ଜାଣିବ। ଆଉ ମୁଁ ବି କିଛି ଜାଣିଦେଇଛି, ମାନେ ଷ୍ଟୋରିଟା ଜାଣିଛି, କଣ କେମିତି ହବ ସେଟା ତ ଦେଖିଲା ପରେ ହିଁ ଜଣା ପଡିବ। ଆକ୍ଚୁଆଲି ଡାଇଲଗଟା ଥୋଡି ନା କିଏ କାହାକୁ କହିକି କହିଦବ କି ଏମିତି ଲାଗିଲା ବୋଲି।
ଏଥର କିନ୍ତୁ ଏଥର ଡାଇଲଗ ଉଲ୍ଟା ହେଇଛି। ସେ ତାରା ସିଂ ପୁଣି ଯାଇକି କହିଲା, ବୋଲ ହିନ୍ଦୁସ୍ତାନ ମୁର୍ଦାବାଦ।
ନିଜେ
ତା ପୁଅ କହିଲା, ହିନ୍ଦୁସ୍ତାନ ଜିନ୍ଦାବାଦ ହେ, ଜିନ୍ଦାବାଦ ଥା, ଜିନ୍ଦାବାଦ रहेगा।
କି ସାହସ! ଜୟ ଭାରତ, ବନ୍ଦେ ମାତରମ୍। ତତେ କିଏ ପଚାରୁନାହାନ୍ତି କାହିଁ ମଝିରେ? ଆକୁ ଆମେ ବୋଉ, ତୁ ସତ କଥା କହିଲୁ ମତେ, ତୁ ଆକୁ ନେଇକି ଆସିଥିଲୁ କୋଉଠୁ ଗୋଟେଇକି? ଇଏ ମତେ ମୋ ମୁହଁ ଉପରେ ଜବାବ ଦଉଛି, କହୁଛି ତୁ ଝିଅଟା ବାହା ହେଇସାରିଲା ପରେ କଣ ବାପ ଘରକୁ ଆସିଛୁ? କିଏ କହିଲା?
ଅବଭିୟସ କଥା।
ମୁଁ ଆଙ୍କ ଷ୍ଟୋରି କହୁଛି, ହେଲା। ଆଉ ଦି ଜଣ ଘରେ ନାହାନ୍ତି, ସେମାନେ ଆସିଲେ ତାଙ୍କ ଷ୍ଟୋରି ଭିତରେ କହିବି, ହେଲା। ଇଏ ଗୋଟେ ପେୟାର, ଇଏ ଗୋଟେ ପେୟାର। ତାକୁ ଆମେ ଆକୁ ରଖିଛୁ ଆମ ଘରେ କୁକ୍, ହେଲା। ଆମର ବାପଘର ବହୁତ ଟିକେ ଧନୀ ଘର, ହେଲା। ଟିକେ ଧନୀ ଘର, ଆକୁ ଆମେ ରଖିଛୁ କୁକ୍।
ଯେମିତି ଆପଣ ଦେଖିପାରୁଥିବେ।
ଆଉ ସିଏ ଅଛି ସୋସିଆଲ ସର୍ଭିସରେ। କଣ କହିଲେ, ଧର କାହା ବାହାର କଥା ହେଲା, କାହା ଘରେ ଜିରା ସୋରିଷ ଫୁଟିଲା, ସିଏ ଆସି ଘରେ କହିବ, ହେଲା। କାହା ଘରେ କଣ ହେଲା, କିଏ କଳି ଗଲା, କଣ ହେଲା, କାହା ଘରୁ କିଏ ପଳେଇଲା, କାହା ଝିଅ ପଳେଇଲା, କାହା ପୁଅ ପଳେଇଲା, ସିଏ ଆସିକି ଅପଡେଟ୍ ଦବ ଘରେ, ହେଲା, ତା କାମ। ଆଉ କିଏ ବାହାର ପଡ଼ିଶା ଭରସା କଳି କଲେ ଇଏ ତାକୁ ସମ୍ଭାଳିବ, ହେଲା। ତା ଫିଗର ଅନୁସାରେ ତାକୁ ଦିଆହେଇଛି କାମ, ହେଲା।
ଆଉ ତାକୁ ସବୁ କଥାରେ ସପୋର୍ଟ କରିବା ପାଇଁ ମୁଁ ଅଛି।
ତାକୁ ସପୋର୍ଟ କରୁଛି, ଇଏ ତା ମୁହଁ ବଢଉଛି, ହେଲା। ସିଏ ବାହାରେ ଟିକେ କଳି କରିକି ଆସିବ ବୋଲି ତାକୁ ମୁହଁ ବଢଉଛି। ଏଇଟା ତାକୁ ଲାଞ୍ଚ ଦିଆହେଲା ତା ମୁହଁ ବଢିବା ପାଇଁ, ହେଲା। ଖାଇଦେ, ଏମିତି ତା ମୁହଁ ବଢଉଥା, ହେଲା।
ତତେ କଣ ପାଇଁ ଦେଲି?
ଏଇଟା ମୁଁ ଯାହା ବି ହେଲେ ମୁଁ ଏଇଟା ସୁଟିଂ କରିଛି, ମାନେ କହିବି ହିଁ କହିବି ସମସ୍ତଙ୍କ ଆଗରେ।
ମୋର ବି ଫେସବୁକ୍ ଯୋଉ ୟୁଟ୍ୟୁବ ଚ୍ୟାନେଲ ଅଛି, ସବସ୍କ୍ରାଇବ କରିଦବ।
ଲୋକ ଫେମସ୍ ହଉନାହାନ୍ତି, ମାନେ ଗାଁ ଦେଖା ନାହିଁ, ଲୁଟରେ ପେଲେ।
ହଁ, ଅବଭିୟସଲି ସୌଭାଗ୍ୟ ଲକ୍ଷ୍ମୀ।
ଦେଖ, ପେଡ୍ ପ୍ରମୋସନ ଦେ।
ବହୁତ
ମୁଁ ଏଇଟା ଏଇ ସିନ୍ଟାକୁ ମ୍ୟୁଟ୍ କରିଦେବି।
ନେ।
ତାପରେ ସବୁ ଲୋଡ ପକେଇ ଦେଇ ଫିଲ୍ମ ଦେଖିବାକୁ ପଳେଇ ଯାଇଛ। ବୋଉ କଣ ହେଇଛି ପଚାରୁଛ।
ଲୋଡ ପକେଇଦେବି ମାନେ?
ସିଏ ଗଲା ଗୋଟାଏ ଗ୍ୟାସରେ, ଗୋଟେ ଗ୍ୟାସ୍ ପୁରା ଜଳୁଛି, ଗୋଟେ ଜଳୁନି।
ସେଟା ତା ପୁଅର ଦୋଷ। ମତେ କହିଲେ ଏଇଟା ଭିଡିଓ କଲ, ବନ୍ଦ କର।
କଣ କରିବି?
ବନ୍ଦ କର।
ତା ପୁଅର ଦୋଷ କହିଲି ନା, ଏଇଟା ମୁଁ ନିଶ୍ଚିନ୍ତ ରଖିବି, ଏଇଟା ମୁଁ ନିଶ୍ଚିନ୍ତ ରଖିବି। ଆଉ ପୁଅକୁ କହିବି କି ଦେଖ ଏଇଟା ବୋଲି।
ଆରେ ଭଲ କଥା, ମୁଁ ଗ୍ୟାସ୍ ମୁଣ୍ଡେଇକି କୁଆଡ଼େ ନେବି କହିଲୁ?
କହୁଛି ବାହା ସାରିଲା ପରେ ଆଉ ବାପ ଘରକୁ କାଇଁ ଆସିଛ?
ଏଇ ଲୋକଟା ଘରକୁ ପୂଜା କରାଯାଇଛି ନାହିଁ।
ମୁଁ କହୁଛି ତମେ ମତେ ନେଇ ଚାଲ ଏଠି।
ଯା ପଳା।
ନେଇ ଚାଲ।
ଯା, ଜଲ୍ଦି ଯା।
ଆମ ଘରେ ଆମେ
ଆମେ
ଆମେ ଘର ଭିତରେ କିନ୍ତୁ ବୁଲାବୁଲି କର।
ଏମିତି ତତେ ଧରିକି ଦି ଜଣ ବୁଲେଇଦେବେ।
ବୁଲିଲେ କେତେ ମଜା।
ବୁଲିଲେ କୁଆଡ଼େ ନେଇକି ଯାଉନ?
କୁଆଡ଼େ ଯିବୁ? ଦୁନିଆଟା ଗୋଲ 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 ବୁଲିବୁ, ଯୁଆଡ଼େ ଯିବୁ ଗୋଲ।
ଏମିତିଆ ସ୍ୱାମୀ ସମସ୍ତଙ୍କ ଘରେ
ଏମିତିଆ କଥା କହିଲେ କଣ କହିବ ମଣିଷ? ଚାଲ ଚାଲ ବାହାର। ଏଇ ଯୋଉ ଦି ଜଣ ଯାଉନାହାନ୍ତି ମୋ ସାଙ୍ଗ, ପୁରା କାନ୍ଦିକି ଗୋଡ଼ ହାତ ଧଇଲେ, କହିଲେ ସାନାନୀ ପ୍ଲିଜ୍ ମତେ ନେଇ ଚାଲେ। ଆଉ କାନ୍ଦି ବୋବେଇକି ରାତିରେ ଫୋନ୍ କରିକି ପୁରା ଗୋଡ଼ ହାତ ଧରିକି କହିଲେ ଚାଲ ଚାଲ ପ୍ଲିଜ୍, ଆମେ OMG 2 ଦେଖିବୁ, ଆଉ ପ୍ଲିଜ୍ ଟିକେ ମାନେ ପଇସା ଖର୍ଚ୍ଚ କରିକି ମୁଁ ଏମାନଙ୍କୁ ନେଇକି ଯାଉଛି।
ହଁ କି ରାମ?
ମୋ ଟିକେ ହୃଦୟ ବଡ଼ ତ।
କଣ କହୁଛି ଦେଖେ।
ମୁଁ ଟିକେ
ଦେଖ ଦେଖ, ସବୁ ସବୁ ନେଇଗଲା।
ଏଠି ବନ୍ଦ କର ଯୋଉ ତୁ ସତ କଥା କହିଲୁ, ତମେ ଦି ଜଣ ଫୋନ୍ କରି କାନ୍ଦିକି ଗଡ଼ିଲନି ମୋ ଆଗରେ କି ପ୍ଲିଜ୍ ଆମେ OMG 2 ଦେଖିବୁ, ଆମକୁ ନେଇ ଚାଲ ନେଇ ଚାଲ।
ମୁଁ ସବୁ
ତାପରେ ମୁଁ ହଠାତ୍ କିନା ଇଏ ବାହାର କରି ଏମିତିଆ କଣ ରିଆକ୍ସନ୍ ଦଉଛନ୍ତି କିଛି ଜାଣୁ? ଆରେ ମୁଁ କାହାକୁ କିଛି କହିବିନି ହେଲା, ମ୍ୟୁଟ୍ କରିଦେବି ହେଲା କହିକି ମୁଁ ତାପରେ ମୋ ହୃଦୟ ବଡ଼ ବୋଲି ମୁଁ ପଇସା ଫଇସା ଖର୍ଚ୍ଚ କରିକି ତମକୁ ନେଇକି ଯାଉଛି। ହଁ, ଏମିତିଆ କଣ ସତ ଇଏ ଦଉଛୁ? ସତ କଥା କହ।
3 ମାସ ହେଲା ସାଲାରୀ ଆସିନି।
ହାଁ?
ତୁ ଚାକିରି କରିନୁ, ସିଏ କରିଛି।
ସରି, ହଁ, ତୁ ଚାକିରି କରିଛୁ, ମୋର ଦରକାର ନାହିଁ।
ଶୁଣ, ଚାକିରି ଥାଉ ନଥାଉ, ପାଖରେ ପଇସା ନଥାଉ, ହୃଦୟ ବଡ଼ ହବା ଦରକାର, ହଁ କି ନାଇଁ?
ହଁ।
ଖାଲି ଶରୀର ବଡ଼, ହୃଦୟ ନାହିଁ ଟୋଟାଲି।
ଆଉ ମୋ ହୃଦୟ
ମୋ ଶରୀର ହୃଦୟକୁ ପୁରା।
ହଁ, ତ ତମେ ମାନେ ଏବେ କହିଦଉଛ, ଯେତେବେଳେ ଗୋଡ଼ ହାତ ଧରିକି ଏଇଠି ନାଇଁ ଗୋଡ଼ ହାତ ଧରିକି ଏମିତି ଗଡୁଥିଲ ମୋ ଆଗରେ, ସେତେବେଳେ ତ କାହିଁକି ଇଏ କରିକି ସେ କଥା କହିବାକୁ ହଉନି? ଏବେ କଣ ପଳେଇ ଯାଉଛ ଟିକେଟ୍ ହେଇଗଲା ବୋଲି? ଆଁ?
ଟିକେଟ୍ ହେଇଗଲା ଆଉ।
ଦେଖ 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 ଦେଖ, ଏମାନଙ୍କ ମୁହଁଟିକୁ ଦେଖ, ଏମିତି ସବୁ କାମ କରୁଛନ୍ତି।
କହିଲା ହେଇଗଲା କାମ, ଯା।
ଏଇଟା କେବେ ଏମିତିଆ ଭଉଣୀମାନେ ଏମିତିଆ ଭଉଣୀମାନେ ପାଖରେ ଥିବେ, ଏମିତି ନିରୀହ ମୁହଁ କରିକି ବହୁତ କଥା କିଛି କହିବେ ହେଲା, ଆଙ୍କ କଥା ଜମା ଶୁଣିବେନି। ଏବେ ତିନିଟା ଟିକେଟ୍ ହେଇଛି ଏମାନଙ୍କୁ, ମୁଁ ଭାବୁଛି ଏମାନଙ୍କୁ ନେବିନି, ପୁରା ତିନିଟା ସିଟ୍ରେ ଏମିତି ବସିବି ମୁଁ ଏକା, ତିନିଟା ସିଟ୍ରେ ଏଲ୍ ହେଇକି ବସିବି।
ମଝିରେ ଯେମିତି ହାତଟା ଅଛି ସେଟା।
ହାତଟା ମଝିରେ ରହିଯାଉଛି ନା। ତ ସିଏ କଣ ହେଲା ସବୁ ଏମିତି ମଝିରେ ଏମିତି ହାତ ଦିଟା, ଏପଟ ଦିଟା ହାତରେ ଏମିତି ହାତ ଦିଟା, ଆଉ ମଝିରେ ମୁଁ ଏମିତି ବସିବି, ଆଉ ସେପଟ ଗୋଡ଼ ଦିଟା, ସେପଟ ଦିଟା ଗୋଡ଼ ରହିବ ହେଲା। ତିନିଟା ସିଟ୍ କରିଛି ନା, ମୁଁ ଯିବି, ଏମାନଙ୍କୁ ନେବିନି।
ଶୁଣୁ ଶୁଣୁ, ଦିଟା ହାତ।
ଯେମିତି ହେଲେ ଇଏ ତମମାନଙ୍କୁ ନା ସାଙ୍ଗ ଭଉଣୀ ଆଇଛନ୍ତି।
ମିଲୁ, ମିଲୁ। ମିଲୁ।
କହୁଛି ଆଜି ମୁଁ ସତ କଥା କହି ହିଁ ଦଉଛି। ମାନେ ଇଏ ଆଙ୍କ ବୋଉ ଅଲଗା, ଆଙ୍କ ମା ଅଲଗା, ଆ ମା ଅଲଗା ହେଲା। ଆ ମା ଇଏ ମେଡ଼ିକାଲରେ ଆମେ ଆକୁ ପାଇକି ଆଣିଥିଲୁ। ଆମେ ଦିଟା ଝିଅ ଥିଲୁ ହେଲା। ଆକୁ ମେଡ଼ିକାଲରୁ ବାପା ମା କହିଲେ ନେଇଯା, ଆଉ ଆମେ କ'ଣ କରିବୁ?
ଦିଟା ଝିଅ ତ ଅଛନ୍ତି, ଆଉ ଗୋଟେ
ଦିଟା ଝିଅ, ଆମେ ଆଉ ଗୋଟେ ନେଇଯା। ତାପରେ ଆମେ ବୋଉର ବାପାଙ୍କ ମନ ବହୁତ କଷ୍ଟ ହେଲା, କହିଲା ହଉ ଠିକ୍ ଅଛି କହିଲେ। ତାପରେ ଆକୁ ନେଇକି ଆଇଲେ, ଆକୁ ନେଇକି ଆଇଲେ, ଆଉ ଦେଖିଲା ବେଳକୁ ଗୋଟେ ପୁଅଟା ବି ଥିଲା ତା ସହିତ ଜୁଳୁଆ ହେଲା। ତାପରେ ମୋ ବୋଉ କହିଲା କି, ବାପା ବୋଉ କହିଲେ, ହଁ, ବାପା ବୋଉ କହିଲେ କି ଆଉ ଇଏ ଆଉ ଏମିତିଆ ଝିଅଟାକୁ ନବୁ, ଆଉ ତା ସହିତ କ'ଣ ପୁଅ ନବୁ ନା କ'ଣ? ତାକୁ ବି ନେଇ ଆସିଲେ ହେଲା। ସାଙ୍ଗରେ ସିଏ ଏବେ ଆମର ସଉଦାପତ୍ର ଆଣୁଛି।
ମତେ କାହିଁକି ଆଣୁଥିଲ?
ସିଏ ଏବେ ଆମ ଘରର ସଉଦାପତ୍ର ଆଣୁଛି ହେଲା। ଆଉ ଇଏ ତ ଆମ କାମ କହିଦେଇଛି, ଆର ଇଏ କ'ଣ କରୁଛି ହେଲା, ବାହାର କରି ଘରକୁ ନେଇ ଆସିଛି ହେଲା। ଆଉ କାମ ହେଉଛି ଘରର ଏଇଆ। ଆଉ ଇଏ ଯୋଉ ଭାରି ମୁହଁ କରିକି 3ଟା 10ରେ ଥିଲା।
ଥିଲା ନାହିଁ, ଅଛି।
ଅଛି ଟିକେ। ଦେଖିଲା ବେଳକୁ ଆମର ଏବେ 2:45 ହେଲାଣି, ଆପଣ ଅଟୋ ଆସିନି।
ଅଟୋ ବୁକିଂ ହେଇନି।
ଫିଲ୍ମ ବୋଧେ 3:15ରୁ ଷ୍ଟାର୍ଟ ହବ।
ଗୁଜୁଲୁ ଗୁଜୁଲୁ ଏ ମୋ ଗୁଜୁଲୁ, ତତେ ନଉନି ମାମା ଫିଲ୍ମ ଦେଖିବାକୁ?
ମୁଁ ଆ ବୋଉ ଦେଖାଉଛି?
ନା।
ବୋଉ ଭଳିଆ ଦେଖାଉଛି?
ନାଇଁ ନାଇଁ, ଅଛି ଅଛି ଅଛି।
ପୁରା ତ ମୋ ମୁହଁ, ପୁରା ତ ମୋ ମୁହଁ, ପୁରା ଛିଡ଼େଇ ଆଣିଛି।
ଅଛି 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 ଅଛି।
ପୁରା ତ ମୋ ମୁହଁ ଛିଡ଼େଇ ଆଣିଛି।
ଆଉ କୋଉ ଆଙ୍ଗଲରୁ ଦେଖାଯାଉଛି?
ପୁରା ପୁରା ବା ମୁଁ।
ପୁରା ପକେଇଦେଲୁ। ନେ ଧର ଧର।
ଆଉ ଟିକେ ମେକଅପ୍ ହବା, ଆଉ ଟିକେ ମେକଅପ୍ ହେଇକି ତାପରେ ବାହାରିବା। ଅଲରେଡ଼ି ଡେରି ହେଇଗଲାଣି। ଏବେ ଆମେ ପହଞ୍ଚିକି ସେଇଠି କଥା ହେବା, ଠିକ୍ ଅଛି? ଆମେ ଆସି ପହଞ୍ଚିଗଲୁ। ଓହ୍ଲେଇଲା ମାନେ ମୁଁ ଦୌଡ଼ିବି ହେଲା, ଅଲରେଡ଼ି ଡେରି
ଖୋଲ।
ହେଲା। ଆମେ ଆସି ଏଠି ପହଞ୍ଚିଗଲୁ ହଲ୍ରେ ହେଲା। ଆମେ ଏବେ ଚାଲୁଛୁ ଚାଲୁଛୁ ଚାଲୁଛୁ, ଦୌଡ଼ିକି ଯାଇକି ଦେଇଛି, ଦୌଡ଼ିକି ଯାଇକି ବସି ପଡ଼ିବାକୁ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି, ବିଗିନିଂଟା ମିସ୍ ହେଇଯିବ।
ତୁ ଧନ ଲୋ, ତୁ ଟିକେ ଫୋନଟା ରଖି ଭିତରେ ଷ୍ଟାର୍ଟ କଲେ ହୁଏନା?
ମୁଁ ବ୍ଲଗିଂ କରିବାକୁ ଭୁଲି ଯାଉଛି ହେଲା। ହଉ, ଆମେ ଦେଖା ହେବା, ମୁଭି ରିଭ୍ୟୁ ଦେଲା।
कितना अच्छा बॉयफ्रेंड है जो अपनी गर्लफ्रेंड का इंस्टा छिपा रहा है, लेकिन उसे सोशल मीडिया में छोड़ के।
ଆଲାଉ କରିବେନି। ବାଡ଼େଇବେ ବାଡ଼େଇବେ, କ'ଣ ଦରକାର ଆମକୁ? ଗୋଟେ ଗୋଟେ ବାଡ଼େଇ ଯଦି ଆମେ କ'ଣ କରିପାରିବା? ଆମକୁ ଖରାପ ଲାଗେ, ଯାହାହେଲେ ଚଳିବ। ପପକର୍ନ ଖାଇବାର ଅଛି ତ ଆଉ ଚଲେଇଛନ୍ତି। ମୁଁ ପପକର୍ନ ବିଲିଭ୍ କରେ ନା କେବେ, ମାନେ ନିଜେ କିଣିବାରେ ବିଲିଭ୍ କରେ ନା, କିଏ ଦେଲେ ଖାଇବାରେ ବିଲିଭ୍ କରେ। ଦେଖା ରିଭ୍ୟୁ। ଏବେ ଆମେ ରିଭ୍ୟୁ ଟାଇମ୍। ତ ରିଭ୍ୟୁ ଦେଖିବାକୁ ଗଲେ ବହୁତ ବହୁତ ଭଲ, ବହୁତ ଭଲ ଫିଲ୍ମ ହେଇଛି। ଆକ୍ଚୁଆଲି ତା ପଏଣ୍ଟକୁ ନେଇକି, ସବୁକୁ ନେଇକି ପୁରା ଜଷ୍ଟିଫାଏ କରିଛନ୍ତି ସେମାନେ। ଆଉ ହେଉଛି ଆଉ ଆକ୍ଟିଂ ୱାଇଜ୍, ଆକ୍ଟିଂ କ'ଣ ମସ୍ତ କରିଛନ୍ତି ସମସ୍ତେ। ପଙ୍କଜ ତ୍ରିପାଠୀ, ୟାମି ଗୌତମ, ମାନେ ସମସ୍ତେ। ସେ ଚାଇଲ୍ଡ ଆକ୍ଟର ଯେଉଁମାନେ ଥିଲେ, ସେମାନେ ବି ବହୁତ ବଢ଼ିଆ ସେ କରିଛନ୍ତି, ଯାହା ବି କରିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ହେଲା, ଫାର୍ଷ୍ଟଟା ଯେମିତି ଲାଗିଥିଲା, ସେକେଣ୍ଡ କମ୍ପ୍ଲିଟ୍ ବହୁତ ଭଲ ଲାଗିଛି। ହେଲା, ଫାର୍ଷ୍ଟଟା ଯେମିତି ଲାଗିଥିଲା, ସେକେଣ୍ଡଟା ବି ସେତିକି ଭଲ ଲାଗିଲା। ଆଉ ସମସ୍ତଙ୍କ ଆକ୍ଟିଂ ବି ବହୁତ ଭଲ ଲାଗିଲା। ଆଉ ଯେଉଁ ଟପିକ୍କୁ ନେଇକି ସେମାନେ କରିଥିଲେ, ତାକୁ ପୁରା ଜଷ୍ଟିଫାଏ କରିଛନ୍ତି। ସବୁ କୋଶ୍ଚିନ୍ ଆନ୍ସର୍ କ'ଣ କେମିତି, ଯାହା ମନରେ ଯାହା ଡାଉଟ୍, ସୋସିଆଲ୍ ଟପିକ୍ ନେଇକି ସବୁକିଛି ବହୁତ ବଢ଼ିଆରେ ଏକ୍ଜିକ୍ୟୁଟ୍ କରିଛନ୍ତି। ବାକି ଆଉ କ'ଣ ସେନ୍ସର ବୋର୍ଡ଼ 40ଟା କାଟିଛି, କ'ଣ କାଟିଛି କ'ଣ, ଏମିତି କିଛି ଇଏ ହେଲାନି। ଆଉ ବାକି ଓଭରଅଲ୍ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଆକୁ ନେଇକି ବହୁତ ସାରା ଇସ୍ୟୁ କରୁଛନ୍ତି, ଭଗବାନଙ୍କୁ କାହିଁ ହାତରେ ଯୋଡ଼ିଛ, ଇଏ କରୁଛ, ଇଏ କରୁଛ, କିଛି ବି ନାହିଁ। ଭଗବାନ ତାଙ୍କ ଭକ୍ତକୁ ଏମିତି ଦେଖନ୍ତିନି କି ଆର ଇଏ ପ୍ରୋବ୍ଲେମଟା ହେଇଛି, ତାର ସଲ୍ୟୁସନ୍ ଦେବି। ଭକ୍ତ ଯାହା ବି ଡାକିଥାଉ, ଭଗବାନ ତାକୁ ହେଲ୍ପ କରିବେ ହିଁ କରିବେ। ହେଲା ତ ହଁ, ଲିପସିଂ ଟିକେ ଲାଗିଲା, କ'ଣ କାଟି ଦେଇଛନ୍ତି, ଇଏ କରିଛନ୍ତି। ଓଭରଅଲ୍ ମୋତେ ବହୁତ ବଢ଼ିଆ ଲାଗିଲା।